ଭୁବନେଶ୍ୱରରେ ସେକ୍ସ ରାକେଟ୍ ଠାବ। ଲକ୍ଷ୍ମୀସାଗର ବୁଧେଶ୍ୱର ଅଞ୍ଚଳରେ ଥିବା ଏକ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ କାରବାର ଚାଲିଥିବା ନେଇ ପୋଲିସ ଖବର ପାଇଥିଲା। ସେଠାରେ ଚଢ଼ାଉ କରିବା ବେଳେ ଜଣେ ଯୁବତୀ ଏବଂ ତିନି ଯୁବକଙ୍କୁ ଧରି ପଚରାଉଚରା କରୁଛି ପୋଲିସ। ଗେଷ୍ଟ ହାଉସ୍ରୁ ପୋଲିସ କିଛି ଆପତ୍ତିଜନକ ସାମଗ୍ରୀ ସହ ଟଙ୍କା ବି ଜବତ କରିଛି। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେହେତୁ ପୋଲିସ ଏବେ ଉଭୟ ଯୁବକ ଯୁବତୀଙ୍କୁ ମଧ୍ୟ ପଚରାଉଚରା କରୁଛି, ତ ଅଧିକ ତଥ୍ୟ କିଛି ସାମ୍ନାକୁ ଆସିଲାଣି କି? ତେବେ ଅତୁଲ୍ୟଙ୍କ ସହିତ ଯୋଗାଯୋଗ କଟିଯାଇଛି, ତାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆଉ ଥରେ କହି ରଖୁଛୁ, ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଭୁବନେଶ୍ୱରରେ ସେକ୍ସ ରାକେଟ୍ ଠାବ ହୋଇଛି। ଲକ୍ଷ୍ମୀସାଗର ବୁଧେଶ୍ୱର ଅଞ୍ଚଳରେ ଥିବା ଏକ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ କାରବାର ଚାଲିଥିବା ନେଇ ପୋଲିସ ଖବର ପାଇଥିଲା। ସେଠାରେ ଚଢ଼ାଉ କରିବା ବେଳେ ଜଣେ ଯୁବତୀ ଏବଂ ତିନି ଯୁବକଙ୍କୁ ଧରି ପଚରାଉଚରା କରୁଛି ପୋଲିସ। ଗେଷ୍ଟ ହାଉସ୍ରୁ ପୋଲିସ କିଛି ଆପତ୍ତିଜନକ ସାମଗ୍ରୀ ସହ ଟଙ୍କା ଜବତ କରିଛି। ଲକ୍ଷ୍ମୀସାଗର ଥାନା ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଅତୁଲ୍ୟ ବାଉତ ଆମ ସହିତ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ଯେହେତୁ ପୋଲିସ ଏବେ ଅଧିକ ପଚରାଉଚରା କରୁଛି, ତ ନୂଆ ତଥ୍ୟ ପୋଲିସ ହାତରେ ବର୍ତ୍ତମାନ ସୁଦ୍ଧା କିଛି ଲାଗିଲାଣି କି? ଏବଂ ତା ସହିତ ଜାଣିବାକୁ ଚାହିଁବୁ, କେମିତି ଏବଂ କେବେଠାରୁ ଇଏ କାରବାର ଚାଲିଥିଲା?
ବିଲକୁଲ ପୂଜା, ଯାହା ତମାମ ଆଜି ସକାଳୁ ଦିନ ଖବର ପ୍ରକାଶ ପାଇଥିଲା ଏବଂ ସୂଚନା ପକ୍ଷରେ ପୋଲିସ ଆଜି ସେ ଅଞ୍ଚଳରେ ରେଡ୍ ମାରିଥିଲା ଖବର ପାଇ, ଏବଂ ଖବର ପାଇବା ପରେ ତିନି ଜଣ ଯୁବକଙ୍କୁ ସେଠୁ ଅଟକ ଉଦ୍ଧାର, ଜଣେ ଯୁବତୀ ଉଦ୍ଧାର କରାଯାଉଛି, ତିନି ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କ'ଣ ତଦନ୍ତ ହୋଇଛି ଏବଂ କେଉଁ ଆଗକୁ ଯାଉଛି ଦିଗ, କ'ଣ କ'ଣ ଆଉ କିଛି ତଥ୍ୟ ନୂଆ ସାମ୍ନାକୁ ଆସିଛି, ସିଧାସଳଖ ଆମେ ଥାନା ଅଧିକାରୀଙ୍କ ସହିତ କଥା ହେବା। ଓମ୍ ପ୍ରକାଶ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଯେଉଁ ତିନି ଜଣ ଆଜିକୁ ଆପଣ ଯେଉଁ ଖବର ପାଇବା ପରେ ଚଢ଼ଉ କରିଥିଲେ ତିନି ଜଣ, ପ୍ରକୃତ ସାର୍ କ'ଣ ଏ ଲକଡାଉନ୍ ସମୟ, ସଟଡାଉନ୍, ଆଜି ପୁଣି ସଟଡାଉନ୍ ରହିଛି, ଏ ଅବସ୍ଥା କିଭଳି ଗେଷ୍ଟ ହାଉସ୍ ଖୋଲିଥିଲା ଏବଂ କେମିତି କାରବାର ହେଉଥିଲା, କ'ଣ ସାର୍ ପୁରା ତଥ୍ୟ ରହିଛି? ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ତଦନ୍ତ ପରେ?
ନାଇଁ, ଗେଷ୍ଟ ହାଉସ୍ ତ ବନ୍ଦ ଥିଲା। ଗେଷ୍ଟ ହାଉସ୍ ବନ୍ଦ ଥିଲା। ଯିଏ କେୟାର ଟେକର ଥିଲା ସେ ତାର ପିଲା ଆଣିକି ଝିଅକୁ ଆଣି ତାର ଚଲେଇଥିଲା।
ଆଜ୍ଞା ସାର୍, କେତେ ଜଣ ବର୍ତ୍ତମାନ? ସେ ତିନି ଜଣ ନା ତାଙ୍କ ପଛରେ ଆଉ କିଛି ରାକେଟ୍ ବି କାମ କରୁଛି?
ନାଇଁ, ତିନି ଜଣ, ଆଉ କିଛି ରାକେଟ୍ ନାହିଁ, ତିନି ଜଣ।
ସାର୍, ଏଇ ଯେଉଁ ତିନି ଜଣଙ୍କୁ ଯେଉଁ ଏମାନେ ସେଥିରେ କେୟାର ଟେକର ବି ସାମିଲ ରହିଛି, କାହିଁକିନା ଗେଷ୍ଟ ହାଉସ୍ ବିନା କାହାର ଦାୟିତ୍ୱରେ ଥିବାବେଳେ ଯେ କେମିତି ବିନା ଇଏରେ ଖୋଲିପାରିବ?
ନାଇଁ, କେୟାର ଟେକର ନିଜେ ସାମିଲ ଅଛି ସେଥିରେ, ଅଛି ସେଥିରେ।
ସାର୍, ଏମାନେ ଗୋଟେ ର୍ୟାକେଟ୍ ଅଛି କି, ଯେଉଁମାନେ ଯେମିତି ଅନଲାଇନ୍ରେ ଏବେ ଆସୁଛି, ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ, କଣ୍ଟାକ୍ଟ କରିପାରିବେ ଯୁବତୀ ସହିତ, ତାପରେ ଆପଣ ଆସିବେ, ରୁମ୍ ଆଭେଲେବୁଲ୍ ଅଛି, ଏସବୁ, ନା ଏମାନେ ବ୍ୟକ୍ତିଗତ ଭାବରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଯୁବତୀକୁ ଆଣିକି ଏଭଳି କାର୍ଯ୍ୟ?
ଗୋଟିଏ ଯୁବତୀ, ସେମିତି ଅନଲାଇନ୍ ଇଏ ନୁହଁ, ଅନଲାଇନ୍ ନୁହଁ, ତା ସହିତ କଣ୍ଟାକ୍ଟ କରି ତାକୁ ହିଁ ଡାକିଥିଲେ, ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରି ଡକାଇଥିଲା।
ସାର୍, ଏ କେଉଁ ଜାଗାରୁ ଏକ୍ଜାକ୍ଟ ସାର୍, କେଉଁ ଜାଗାରୁ ଜବତ ହେଲା?
Budheswari colony, plot number 26।
Sir, ଇଏ କାରବାର ଏଇ ଅଞ୍ଚଳରେ ବିଶେଷ ଦେଖିବାକୁ ମିଳୁଛି। ଭରତପୁର କୁହନ୍ତୁ, ଏହା ପୂର୍ବରୁ ମଧ୍ୟ ଭରତପୁର କିଛି ଅଂଶ, ଖଣ୍ଡଗିରି କୁହନ୍ତୁ, ଅନେକ ଭୁବନେଶ୍ୱର ରାଜଧାନୀରେ ବିଶେଷ କରି ସେକ୍ସ ରାକେଟ୍। ଇଏ ମୂଳ ସାର୍ କ'ଣ ଆକ୍ଚୁଆଲି ଚେର କେଉଁ ପର୍ଯ୍ୟନ୍ତ ୟାଙ୍କର? ଯେମିତି ପୂର୍ବରୁ ଆଗରୁ ମାଷ୍ଟର ମାଇଣ୍ଡ, ରାଣୀ ମୌମାଛି ଏମିତି ରୁହନ୍ତି, ସେମିତି କିଛି ରୁହନ୍ତି ନା ଏବେ ଲକଡାଉନ୍ ପାଇଁ ସାର୍ ଆଉ କିଛି ନୂଆ ଯୋଜନା ଆପଣାଉଛନ୍ତି ଯେଉଁମାନେ ଦେହ ବ୍ୟବସାୟୀ ରହିଛନ୍ତି?
ଏଟା ତ ତଦନ୍ତ ପରେ ଜଣାପଡ଼ିବ, ତଦନ୍ତ ଚାଲିଛି, ପରେ ଯାହା ଜଣାପଡ଼ିବ।
କିଛି ସାମ୍ନାକୁ ଆସିଲାଣି ତଥ୍ୟ ସାର୍?
ଆସିନି କିଛି।
ସାର୍, ୟା ପଛରେ ଆଉ ସେଇ ତିନି ଜଣ ହିଁ ନା ଆଉ ପଛେ କିଛି ବି ଥାଇପାରନ୍ତି ବୋଲି ଆପଣ ଭାବୁଛନ୍ତି?
ନାଇଁ, ତିନି ଜଣ, ଆଉ ନାହାନ୍ତି କେହି।
ଶୁଣୁଥିଲେ ପୂଜା, ତିନି ଜଣ ହିଁ ଥିଲେ ଏବଂ ଯେଉଁଭଳି ଭାବରେ ଅନଲାଇନ୍ ବିଜନେସ୍ ଆପଣ ଦେଖିଛନ୍ତି, ପୂର୍ବରୁ ଆମେ ଏକ ଷ୍ଟୋରି କରିଥିଲେ ଯେ ଅନଲାଇନ୍ରେ ସେମାନେ କଣ୍ଟାକ୍ଟ କରନ୍ତି ଏବଂ ତାପରେ ଯୋଗାଯୋଗ କରି ଗେଷ୍ଟ ହାଉସ୍ ନିଅନ୍ତି। ଏବଂ ବଡ଼ କଥା ହେଉଛି ସଟଡାଉନରେ ଯେତେବେଳେ ଗେଷ୍ଟ ହାଉସ୍ ବନ୍ଦ ରହିଛି,
ପଛରେ ପ୍ରକୃତରେ କୋଉ ପର୍ଯ୍ୟନ୍ତ ଚେର ଲମ୍ବିଛି, ପୋଲିସ ଯେତେବେଳେ ଅଧିକ ତଦନ୍ତ କରିବ ତଥ୍ୟ ଆମେ କହିପାରିବା ସାମ୍ନାକୁ ଆସିବ। କିନ୍ତୁ ଅତୁଲ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ନୂଆ କଥା ନୁହେଁ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଅନେକ ସମୟରେ ସେକ୍ସ ରାକେଟ୍ ଠାବ ହେଉଛି ଏବଂ ଯଦି ପୋଲିସ କଥା ଦେଖିବା ତାହେଲେ କେବଳ ଜଣେ ଦୁଇ ଜଣଙ୍କୁ ଏଭଳି ଅଟକ ବା ଗିରଫ ରଖାଯାଉଛି, କିନ୍ତୁ ତାପରେ ଇଏ କାରବାର ପୁଣି ଚାଲୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଅଧିକ ସୂଚନା।